ସଂସାର ଭିତରେ ଆଜ୍ଞା ମିଛୁଆମାନଙ୍କର ସଂଖ୍ୟା ବଢ଼ିଯିବ। ମିଛୁଆ ଶବ୍ଦଟାକୁ ଓଲଟେଇ ଦେଲେ ହେବ ଆଜ୍ଞା ସତିଆ। ସତିଆମାନଙ୍କର ସଂଖ୍ୟା କମିବ। ସତିଆ କିଏ ଆଜ୍ଞା? ଯିଏ ସତ୍ୟ କହେ, ଯିଏ ସତ୍ୟ ପାଳେ, ଯିଏ ସତ୍ୟରେ ଜୀବନ ବଞ୍ଚେ। ଆମେ ଛୁଆଦିନେ ପ୍ରତ୍ୟେକ ପ୍ରାର୍ଥନା କରୁଥିଲେ, ସତ୍ୟପତେ ଧର୍ମପଥେ ଘେନି ଯାଅ ମତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ, ଏ ଜୀବନ ଶ୍ରୀଚରଣେ କଲି ସମର୍ପଣ। କାଇଁ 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 ଜୀବନଟା ସମର୍ପଣ ହବ କୋଉଥିରେ? ନା ସତ୍ୟ ପଥରେ। ସତ୍ୟ କହିବି, ସତ୍ୟରେ ଚଳିବି। ଆଉ ସେଟା ନାହିଁ। ମିଛଟା ସାର ହେଇଗଲାଣି, ମିଛଟା ସାର ହେଇଗଲାଣି। ସମସ୍ତେ ମିଛକୁ ଧରିକିରି ଚଳୁଛନ୍ତି। ସକାଳୁ ଉଠିଲେ 100 ମିଛ, କାର୍ଯ୍ୟାଳୟରେ ମିଛ, ଭାର୍ଯ୍ୟାଳୟରେ ମିଛ। ପୃଥିବୀରେ, ଭାରତବର୍ଷରେ, ଓଡ଼ିଶା ଭୂଖଣ୍ଡରେ, ଆମର ଏ ପବିତ୍ର ମାଟିରେ ବିନା ମିଛରେ କେହି ଚଳୁନାହାନ୍ତି। ଗୁରୁ ଶିଷ୍ୟକୁ ମିଛ କହୁଛି, ଶିଷ୍ୟ ଗୁରୁକୁ ମିଛ କହୁଛି, ସ୍ୱାମୀ ସ୍ତ୍ରୀ କି ମିଛ କହୁଛି, ସ୍ତ୍ରୀ ସ୍ୱାମୀ କି ମିଛ କହୁଛି, ଭାଇ ଭାଇ କି ମିଛ କହୁଛି। ମିଛକୁ ଛାଡ଼ିକିରି କେହି ନାହାନ୍ତି। ଏଇ ମିଛର ସୀମା ଧୀରେ ଧୀରେ ପ୍ରବଳ ହେବ। ମହାପୁରୁଷ କହିଲେ, ତୁମେମାନେ ଲକ୍ଷ୍ୟ କରିବ, ଏମିତି ଏକ ଦିନ ଆସିବ, ହଁ, ସେତେବେଳେ 15,000 ମିଛୁଆ ଦିନେ ଏକାଠି ହେବେ। କଳିଯୁଗର ଅନ୍ତିମ ଚରଣର ସେଇ ଲକ୍ଷଣ ପ୍ରକାଶିତ ହେବ। କେମିତି? ଦୁଷ୍ଟ ଜନମାନେ ବଡ଼ିମା କରି ବଖାଣୁଥିବେ, 15,000 ମିଛୁଆ ଦିନେ ଭେଟ ପଡ଼ିବେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ସମୟ ଆସିଯିବ, ଦେଖିବ ଦୁଷ୍ଟ ଲୋକ ଗୁଡ଼ାକ ମନ ଭିତରେ ଦୁଷ୍ଟ ଭାବ, ବାହାରକୁ ଦୁଷ୍ଟ ଜଣାପଡ଼ୁନଥିବେ। ଆଚାର ବ୍ୟବହାର, ଠଣି ବାଣୀ, ରଙ୍ଗ ବେରଙ୍ଗ, ପୋଷାକ ପରିଧାନ ସବୁ ଗୁଡ଼ାକ ଲାଗୁଥିବ ବଢ଼ିଆ ଲୋକ, ଭିତରଟା ଏକଦମ ପୋଡ଼ା ଅଙ୍ଗାର, ମହାକାଳ ଭଳ। ତ ତମେ ଦେଖିବ ସେଇମାନେ ନିଜର ବଡ଼ିମା, ନିଜର ବଡ଼ପଣ ନିଜ ମୁହଁରେ ନିଜେ ବଖାଣୁଥିବେ। ବଡ଼ ବଡ଼ ପୁରସ୍କାର ରାଜ୍ୟ ସରକାର କି କେନ୍ଦ୍ର ସରକାର ଦେଉଛନ୍ତି, ସେଥିପାଇଁ ବି ଚାଲିଛି ଟଙ୍କା ଟୋକର କାରବାର। ମାନେ ନିଜ ବଡ଼ିମା ନିଜେ ପ୍ରକଟ କରିବା ପାଇଁ ଏସବୁ ଉପାୟର ଅବଲମ୍ବନ କରାହେଉଛି। ମାଇକ୍ ଆଗରେ ଛିଡ଼ା ହେଇଗଲେ, ମୁଁ ଏମିତି କରିଥିଲି, ମୁଁ ସେମିତି କରିଥିଲି, ମୋ ବାପା ଏଇଆ କରିଥିଲେ, ମୋ ଗୋସ ବାପା ଏଇଆ କରିଥିଲେ, ଡାହା ମିଛ କହି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଲୋକ ଚେଷ୍ଟା କରୁଛନ୍ତି। ଥୋକାଏ ବାବାଜୀ ବାହାରିଛନ୍ତି ଯେଉଁମାନେ ପ୍ରକୃତରେ ସନ୍ନ୍ୟାସୀ କୂଳକୁ ନିନ୍ଦା, ଉତ୍ତମ ସନ୍ନ୍ୟାସୀମାନଙ୍କୁ, ସାଧକ ସନ୍ନ୍ୟାସୀମାନଙ୍କୁ ସେମାନେ ଡୋମିନେଣ୍ଟ କରିଯାଉଛନ୍ତି, ଚଢ଼ି ଯାଉଛନ୍ତି ତାଙ୍କ ଉପରେ। ତାଙ୍କୁ ସବୁ ଆଡ଼େଇ ଦେଇ ନିଜେ ଡିଣ୍ଡିମ ପିଟି ବାହାବା ଦେଖେଇ ଆମେ ବଡ଼। ଆଜ୍ଞା ଯିଏ କହି ବୋଲି ପାରିଲା, ଆଜିକାଲି ଯୁଗ ଆଜ୍ଞା ଇଣ୍ଟରନେଟ୍ର ଯୁଗ, ଆଜିକାଲି ନାନା ପ୍ରକାରର ମାଧ୍ୟମ ମିଳିଲାଣି ଆଜ୍ଞା। ଯିଏ ନିଜ ଢୋଲ ନିଜେ ବଜେଇ ପାରୁଛି ସେଇ ଆଜି ବଡ଼ କଳାକାର, ସେଇ ଆଜି ବଡ଼ ସଙ୍ଗୀତଜ୍ଞ, ସେଇ ଆଜି ବଡ଼ ନେତା, ସେଇ ଆଜି ବଡ଼ ବାଜି, ସେଇ ଆଜି ବଡ଼ ଗୁରୁ। କେତେ ସତ କଥା ମହାପୁରୁଷ କହିଯାଇଥିଲେ। ନିଛକ ସତ ଦୃଶ୍ୟଟାକୁ ଭବିଷ୍ୟ ମାଳିକାରେ ଦେଖି ପକେଇଥିଲେ ମହାପୁରୁଷ। ଖାଲି ଦୁଷ୍ଟ ଜନ ଗୁଡ଼ାକ ସବୁ ଏଇଆ କରିବେ, ନିଜ ଢୋଲ ନିଜେ ପିଟି ବଡ଼ିମା କରି ବଖାଣି କରି ନିଜକୁ ଅନ୍ୟମାନଙ୍କ ଆଗରେ ବଡ଼ ବୋଲି ଦେଖେଇବେ। ଆଉ ମହାପୁରୁଷ କ'ଣ କହିଲେ? କହିଲେ ସଂଖ୍ୟା ନିର୍ଦ୍ଦିଷ୍ଟ କରିଦେଲେ। କହିଲେ ଏମିତି ବେଳ ଆସିବ, ଇଏ ସବୁଯାକ ତ ମିଛୁଆ, ତାଙ୍କର ଗୋଟିଏ ପ୍ରକାରର ଆଚରଣ, ଏସବୁ ଏକାଠି ହେଇଯିବେ। 15,000 ମିଛୁଆ ଦିନେ ଭେଟ ପଡ଼ିବେ। କେଉଁ ଦିନ? ଧୂଆଁ ଖିଆ 12,000 13 ସହସ୍ର କଣ୍ଠି, 22 ସହସ୍ର ଗୋଲଞ୍ଜା ଭେଟ ପଡ଼ିବେ ଆସି।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। କହିଲେ ଇଏ ଗୋଟେ ଏମିତି ସଭା ହବ, ଯେଉଁ ସଭାରେ ଦୁଷ୍ଟଜନମାନେ ବଡ଼ ବାହାପିଆପଣରେ ନିଜ ବଡ଼ିମା ପ୍ରକଟ କରାଇ ଅନ୍ୟମାନଙ୍କ ଠାରୁ ବାହା ବାହା ନେବେ। 15,000 ମିଛୁଆ ଏକାଠି ହେଇଯିବେ, ଧୂଆଁ ଖିଆ, ହଁ, ଗଞ୍ଜେଇ ଖିଆ ଆସି ଏକତ୍ରିତ ହେବେ। କେତେ? 12,000। 13 ସହସ୍ର କଣ୍ଠି। ମଣିଷ ଶରୀରର କଣ୍ଠ ଏକ ଅପୂର୍ବ ଭଗବତ କୃପାରୁ ମିଳିଥିବା ଅଙ୍ଗ। କଣ୍ଠ ଶବ୍ଦ ଉଚ୍ଚାରଣ କରେ ପ୍ରଭୁଙ୍କୁ ପ୍ରସନ୍ନ କରିବା ପାଇଁ। ଏଇ କଣ୍ଠ ବଡ଼ ସାହାଯ୍ୟ କରେ ଆଜ୍ଞା। ହେ ପଦ୍ମପାଦ, ହେ ପଦ୍ମନୟନ, ଆପଣଙ୍କର ପାଦ ପଦ୍ମରେ ଟିକିଏ ଶରଣ ଦିଅନ୍ତୁ। ନାଇଁ, ପ୍ରଭୁଙ୍କ ପାଖରେ ସ୍ତବ କଲେ, ସ୍ତୁତି କଲେ ପ୍ରଭୁ ଖୁସି ହେଇଯାଆନ୍ତି। କଣ୍ଠଟା ଥିଲେ ପ୍ରଭୁଙ୍କ ପାଖରେ ଆଶ୍ରା ନେଇ ହୁଏ, ହାରି ଗୁହାରି ଦୁଃଖ ବେଦନା ଜଣେଇ ହୁଏ, ଭଜନ ଜଣାଣ କୀର୍ତ୍ତନ କରି ହୁଏ। କଣ୍ଠକୁ ଲଗେଇକିରି ଯେଉଁ ମାଳା ପିନ୍ଧନ୍ତି ତା ନାଁ ହେଲା କଣ୍ଠି। କଣ୍ଠି ମାଳା ଯିଏ ଧାରଣ କଲା ତା କଣ୍ଠ ଭଗବାନଙ୍କ ସ୍ତବ ସ୍ତୁତି ବନ୍ଦନା ଜଣାଣ ନାମ ଛଡ଼ା ଆଉ କିଛି ଉଚ୍ଚାରଣ କରିବ ନାହିଁ। କିନ୍ତୁ ହେଉଛି କି, କଣ୍ଠି ଜବର ବନ୍ଧା ହେଇଥିବ, ପରନିନ୍ଦା ପରଚର୍ଚ୍ଚାଟା ବି ଜବର ଚାଲିଥିବ, ମୁଣ୍ଡ ଭିତରଟା ଶୈତାନର ଗନ୍ତା ଘର। ମହାପୁରୁଷ ସେଥିପାଇଁ କହିଲେ ଯେଉଁ ମିଛୁଆ ସଭା ହବ, ଏ ମିଛୁଆ ସଭାରେ କଣ୍ଠି ଧାରଣ କରିଥିବେ, ଚିତା ତିଳକ, ବେଶଭୂଷା, ବସ୍ତ୍ର ପରିଧାନ ଏସବୁଥିରୁ ଲାଗୁଥିବ ଓହୋ ପୁରା ପରମ ଧର୍ମାତ୍ମା, ଏ ପରମ ମାୟାବୀ, ପରମ ମାୟାବୀ ଆସି ପହଞ୍ଚିବେ। ଜୀବନ ଅନୁଭୂତିରୁ ଗୋଟେ କଥା କହୁଛି ଆଜ୍ଞା। ଗୋଟିଏ ଜାଗାକୁ ଭାଗବତ ସଭା କରିବାକୁ ଯାଇଥିଲି। ଧୂଆଁ ଖାଇକିରି ଭାଗବତ ଘରଟାକୁ ଭର୍ତ୍ତି କରିଦେଇଛନ୍ତି ଗଞ୍ଜେଇ ଧୂଆଁ। ନାକ କାନ ମୋର ଠିଆ ହେଇଗଲା। ମୁଁ ପଚାରିଲି ଏ କ'ଣ? ନା ଆଉ ଆପଣ ଏକାଦଶ ସ୍କନ୍ଦ ପଢ଼ୁନାହାନ୍ତି? ମୁଁ କହିଲି ହଁ ପଢ଼ୁଛି। ହେଲେ ସେ ତ କେଉଁଠି ଗଞ୍ଜେଇ ଖାଇବାକୁ ଲେଖା ହେଇନି। କହିଲେ ଆଉ ହଂସତତ୍ଵ କେମିତି ଉଦୟ ହେବ? ହଂସତତ୍ଵ ଉଦୟ ହେବା ପାଇଁ ହେଲେ ଗୋଟିଏ ଗଞ୍ଜେଇ ଚିଲାମ ଟିକିଏ ମାଡ଼ କଲେ ଧୀରେ ଧୀରେ ମଣିଷ ସଜାଗ ହେବ, ସଚେତନ ହେବ, ସ୍ଥିର ହେଇଯିବ। ହଁ, ଆରେ ଗଞ୍ଜେଇ ଖାଇଲେ ତ କୁମ୍ଭାଟୁଆ ଭଳିଆ ନାଲି ଆଖି ହେଇକିରି ଢୁଳୁ ଢୁଳୁ ହେବ, ଟୁଳୁ ଟୁଳୁ ହେବ, ପ୍ରଭୁ କିଏ ତମେ କିଏ ଜାଣିପାରିବ ନାହିଁ। ଆଉ କ'ଣ ହଂସ ତତ୍ତ୍ୱକୁ ଧରିବ? ନା ନାଇଁ, ପବନ ଭିତରକୁ ଯିବ ତାହେଲେ ହଂସ ତତ୍ତ୍ୱ ଉଦୟ ହେବ। ତେଣୁ ଏକାଦଶ ସ୍କନ୍ଦର ଅବଲମ୍ବନରେ ଆମେ ଗଞ୍ଜେଇ ଖାଉଛୁ, ବୁଝାଉଥା। ହଁ, ତେଣୁ ମହାପୁରୁଷ ଠିକ୍ ଶବ୍ଦ ଲେଖିଛନ୍ତି ଯେ ଧୂଆଁ ଖିଆ 12,000, 13,000 କଣ୍ଠି, ଆଉ କ'ଣ ହବ? 22 ସହସ୍ର ଗୋଲଞ୍ଜା ଭେଟ ପଡ଼ିବେ ଆସି। 22,000 ଆସିବେ। କିଏ ସେ ଇଏ? ନା ଯେଉଁମାନେ ମଦ ମାଂସ ଖାଇ ସବୁ ଉତ୍ପାତ କରୁଥିବେ। ପରଧନ ଖିଆ ଦାସଟି 9 ସହସ୍ର ଜାଣ, କୈବଲ୍ୟ ସଙ୍ଗତେ ଆମିଷ ଥୋକେ କଲେ ଭୋଜନ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗୋଟିଏ ଲତା ଅଛି ଆଜ୍ଞା, ତା ନାଁ ହେଲା ନିର୍ମୂଳି। ଏଡ଼ିକି ଛୋଟିଆ ଖଣ୍ଡେ ଛିଣ୍ଡେଇ ନେଇ ଗୋଟେ ଭଲ ଗଛ ଉପରେ ପକେଇଦେବେ, 2-4 ମାସ ପରେ ବୁଲିକି ଆଇଲା ବେଳକୁ ସେ ଗଛଟା ଆଉ ଦେଖାଯାଉନଥିବ। ସେ ନିର୍ମୂଳି ଲଟାଟା ତା ଦିହରୁ ଲଟା କାଢ଼ିକିରି ସାରା ଗଛଟାକୁ ମାଡ଼ି ବସିଥିବ। ଗଛର ଡାଳରେ ତା ଦିହରୁ ଚେର କାଢ଼ିକିରି ତା ଭିତରେ ଫୁଟେଇ ଦେଇଥିବ। ଗଛ ଯାହା ଖାଉଥିବ ଇଏ ସବୁ ଶୋଷିକିରି ଖାଇବ, ଗଛଟା ମରିଯିବ। ଲଟାର ନାଁ କ'ଣ ନା ନିର୍ମୂଳି। ତାର ମୂଳ ନାହିଁ, ତେଣୁ ସେ ନିର୍ମୂଳି, କିନ୍ତୁ ସବୁ ଖାଇଦେବ ପରଧନ। ବଂଶର ପରମ୍ପରା ନାହିଁ, ପାଠଶାଠ ନାହିଁ, ବିଦ୍ୟା ବୁଦ୍ଧି ନାହିଁ, ଶିଷ୍ଟ ବୁଦ୍ଧି ନାହିଁ, ସନ୍ଥ କୃପା ନାହିଁ, ଗ୍ରନ୍ଥ କୃପା ନାହିଁ। କଲେ କ'ଣ ଆଜ୍ଞା? ନା କେଉଁ ବାଟରେ ହଉ ପଛେ ପଇସା ରୋଜଗାର କରିବା। ତେଣୁ ପର ଧନକୁ ହରଣ କରିବାର ସଂଖ୍ୟାଧିକ ଲୋକମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେବ। ମହାପୁରୁଷ କହିଲେ ସେଠି ସେମାନେ ବି ଆସି ପହଞ୍ଚିବେ। ସେ ପୁଣି ଏମିତିଆ ଯେ ପରଧନ ଖିଆ ଦାସ। ମହାପୁରୁଷ ହାଡ଼ିଦାସଙ୍କର ଶବ୍ଦ କେଡ଼େ ବଳିଷ୍ଠ ଜାଣନ୍ତୁ। ମାନେ ସେମାନେ ତାଙ୍କ ମାନସ ପଟରେ ଚାକର ହେଇଯାଇଥିବେ ତାଙ୍କ ଇନ୍ଦ୍ରିୟମାନଙ୍କର, ଆଉ ତାଙ୍କ ଇନ୍ଦ୍ରିୟ ସବୁବେଳେ କହୁଥିବ ଚାଲ ପରଧନ ହରଣ କରିବା। ପରଧନଖିଆ ଦାସଟି 9 ସହସ୍ର ବା 9000, 9000 ସେଠି ଆସି ପହଞ୍ଚିବେ। ଆଉ ଥୋକାଏ ଥିବେ କୈବଲ୍ୟ ସଙ୍ଗତେ ଆମିଷ ଭୋଜନ କରିବାର ପ୍ରାଣୀ। ମହାପୁରୁଷ ଛତିଆବଟ ଗୋସାଇଁ ହାଡ଼ିଦାସ କହିଲେ କଳିକାଳରେ ତୁମେ ଲକ୍ଷ୍ୟ କରିବ, ସତସଙ୍ଗରେ ଯୋଗ ଦେବା ପାଇଁ ଆସିଥିବେ। କୁଆଡ଼େ ଯାଉଛ? ସତସଙ୍ଗୀ ହେବା ପାଇଁ। କିନ୍ତୁ ସତସଙ୍ଗର ଯେଉଁ ମେଳଟା କେମିତି ତିଆରି ହେଇଥିବ ନା, ସେଥିରେ ପକ୍କା ଡାହା ମିଛୁଆ ଆସିକିରି ପହଞ୍ଚିଥିବେ, ସେଥିରେ କଣ୍ଠି ମାଳା ଧାରଣ କରିଥିବା ବ୍ୟକ୍ତି ପହଞ୍ଚିଥିବେ, କିନ୍ତୁ ତୁଣ୍ଡ ସବୁବେଳେ ମିଛ କହୁଥିବ। ସେଥିରେ ଧୂଆଁଖିଆ, ଗଞ୍ଜାଖିଆ, ନିଶାସକ୍ତ ବ୍ୟକ୍ତି ଆସି ପହଞ୍ଚିଥିବେ। କ'ଣ ହେଉଛି? ସତ୍ସଙ୍ଗ ହେଉଛି ପରା। ସେଠି କିଏ ପହଞ୍ଚିବେ? ମହାପୁରୁଷ କହିଲେ ପରଧନଖିଆ ଦାସ। ସେମାନଙ୍କର କାର୍ଯ୍ୟ ହେଲା ପରଧନ ଖାଇବା। ସତ୍ସଙ୍ଗ ହେଉଛି, ସେଥିରୁ ବି କିଛି ପଇସା ଖାଇଦେବେ। ମନ୍ଦିର ତୋଳା ହେଉଛି, ସେଥିରୁ ବି ପଇସା ଖାଇଦେବେ। ରାସ୍ତା ତିଆରି ପଇସା, ଗାଁରେ ପୋଖରୀ ଖୋଳା ପଇସା, ତାକୁ ତ ଖାଉଛନ୍ତି ଖାଉଛନ୍ତି, ଧର୍ମ କାର୍ଯ୍ୟରେ ବି ପଇସା ଖାଇଦେବେ। ପରଧନଖିଆ ଦାସ କହିଲେ ଏମିତି କିଛି ଲୋକ ପହଞ୍ଚିବେ, କୈବଲ୍ୟ ସଙ୍ଗତେ ଆମିଷ ଥୋକେ କଲେ ଭୋଜନ। ମହାପୁରୁଷ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ଦିବ୍ୟ କୈବଲ୍ୟର କଥା ଚର୍ଚ୍ଚା କଲେ। ହା ହା କୁର୍ବନ୍ତି ପାପାଣି। ଶାସ୍ତ୍ର କହିଲେ ପାପମାନେ ହାହାକାର କରିବେ। କେତେବେଳେ ନା ଟିକିଏ ମହାପ୍ରସାଦକୁ ତୁଣ୍ଡରେ ରଖି ଗର୍ଭକୁ ନିକ୍ଷେପ କଲେ ଶରୀର ଭିତରେ ଏଇ ଶରୀରକୁ ଜନ୍ମ ଦେଇଥିବା ପୂର୍ବପୁରୁଷ, ଏଇ ଶରୀର ଦ୍ୱାରା ଜନ୍ମ ହେଉଥିବା ଉତ୍ତର ପୁରୁଷ, ଏ ତିନି ପୁରୁଷ କଣିକାଏ ମହାପ୍ରସାଦରେ ତରିଯାଆନ୍ତି। ଏଇ ଜନ୍ମ ୟାର ପୂର୍ବପୁରୁଷମାନଙ୍କର ଜନ୍ମ, ଏଇ ଶରୀରର ପରପୁରୁଷମାନଙ୍କର ଜନ୍ମ ମହାପ୍ରସାଦ ସେବାରେ ପବିତ୍ର ହେଇଯାଏ। ଶାସ୍ତ୍ର ଏକଥା କହିଲେ। ତେଣୁ ଲୋକ ଗାଡ଼ି ମଟର ନେଇକିରି ଧାଇଁଲେ ମହାପ୍ରସାଦ ସେବନ ପାଇଁ। ମହାପ୍ରସାଦ ସେବନ ପାଇଁ ମନା ନାହିଁ, ଖାଇଲେ ଶବ୍ଦ ଠିକ ନୁହଁ। ସେବା କଲେ ମହାପ୍ରସାଦକୁ ଗ୍ରହଣ କରିବାକୁ ମନେ ରଖ, ଖାଇଲେ ବୋଲି କୁହାଯାଏ ନା। କ'ଣ କଲ? ମହାପ୍ରସାଦ ସେବା କଲୁ, ମାନେ ମହାପ୍ରଭୁଙ୍କ ମହାପ୍ରସାଦର ଆମେ ସେବା କଲୁ। ମୁଣ୍ଡରେ ମାରି ଟେଳାଏ ଟେଳାଏ ଗର୍ଭକୁ ପକେଇଲେ। ଗାଡ଼ି ଫେରୁଛି ଆଜ୍ଞା, 2-4 କିଲୋମିଟର, 5 କିଲୋମିଟର, 10 କିଲୋମିଟର ପଳେଇ ଆଇଲାଣି। ପିଲା ଛୁଆ ବନ୍ଧୁବାନ୍ଧବ ସାଙ୍ଗସାଥି ସବୁ ଯାଇଛନ୍ତି। ଆଏ ଭୋକ କଲାଣି, କୁଆଡ଼େ ନଜର ବୁଲିଲା, ରାସ୍ତା କଡ଼ରେ ଠେଲା ଲାଗିଛି ଆଜ୍ଞା। ହଁ, ମୁଣ୍ଡ ତଳକୁ କରିକିରି ପକ୍ଷୀଚଟା ଓହଳିଛି। କ'ଣ? ପକୋଡ଼ା। କୈବଲ୍ୟ ଭକ୍ଷଣ ହେଇଛି ଏବେ ଏବେ ଅଧଘଣ୍ଟା ଘଣ୍ଟେ ତଳେ। ତାପରେ ଚାଲିଲା ପକୋଡ଼ା ମାଡ଼। କୈବଲ୍ୟ ସଙ୍ଗତେ ଆମିଷ ଭକ୍ଷଣ। ମାନସିକତା ଆଉ କାହାର ପ୍ରଭୁଙ୍କ ପାଖରେ ନାହିଁ। ଭିଡ଼ ବଢ଼ିଛି, ଭିଡ଼ ଭିତରେ ଭକ୍ତଙ୍କ ଭିଡ଼ କାହିଁ? ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଇଁ ପାଗଳ ହେଇଥିବା ଲୋକ କାହାନ୍ତି? ମହାପୁରୁଷ ହାଡ଼ିଦାସ ଜଳ ଜଳ କରି ଦେଖୁଛନ୍ତି ଭବିଷ୍ୟତରେ ଲୋକ ଗୁଡ଼ାଙ୍କର ଏ କରିତ୍କର୍ମା ଗୁଣକୁ, ଅପକର୍ମକୁ। ଯେଉଁମାନେ କୈବଲ୍ୟ ଭକ୍ଷଣ କରି ସେଇ ପବିତ୍ର ଭାବକୁ ମନରେ ଧରି ଆସିବେ ଆଉ କହିବେ ମୋ ଜୀବନ ପ୍ରଭୁପାଦ ତଳେ ସମର୍ପିତ ହେଇଛି, ଏ ବାଟରେ ଅପକର୍ମ କରିବା ପାଇଁ, କୈବଲ୍ୟ ସାଙ୍ଗରେ ଆମିଷ ଭକ୍ଷଣ କରିବା ପାଇଁ କାହିଁକି ଏମିତି ପ୍ରକ୍ରିୟା କରିବେ? କାହାକୁ ବୁଝେଇବେ? କେଉଁ ବାଟରେ ବୁଝେଇବେ? ତେଣୁ ମହାପୁରୁଷ କହୁଛନ୍ତି ଏଇଭଳି ସ୍ଥିତି ଉପୁଜିବ, ତମେ ଦେଖିବ ଗୋଟା ସତସଙ୍ଗ ହେଉଛି। ଆଚ୍ଛା, ସତ୍ସଙ୍ଗରେ ତ ବ୍ରହ୍ମଜ୍ଞାନୀ ଦରକାର। ପଣ କାହାଣକ ପାଇଟି ବ୍ରହ୍ମଜ୍ଞାନ ବିକିବେ, ବେଦଧାରୀ ତତ୍ତ୍ୱ ପଣ୍ଡିତ ମାନେ ଭେଟ ପଡ଼ିବେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ, ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ବେଦ, ବେଦାନ୍ତ, ଉପନିଷଦ, ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭଗବତ ଗୀତା, ଏଥିରେ ଯେଉଁ ସାର କଥା ଗୁଡ଼ିକ ଅଛି ଆଜ୍ଞା, ଏ ସାର କଥା ଗୁଡ଼ିକ ବିକ୍ରି ହେବ। ହଁ, ଚ୍ୟାନେଲରେ ବିକ୍ରି ହେବ, କ୍ୟାସେଟ୍ ମାଧ୍ୟମରେ ବିକ୍ରି ହେବ, ମଞ୍ଚରେ ବିକ୍ରି ହେବ। ଏତିକି ପଇସା ଦେଲେ ଏତିକି କଥା। କଥାର ବି ମୂଲ୍ୟ ନିର୍ଦ୍ଧାରଣ ହେଇଯିବ। ମହାପୁରୁଷ କେଡ଼େ ସୁନ୍ଦର ଶବ୍ଦରେ ଆମମାନଙ୍କୁ ସତ କଥା ଗୁଡ଼ାକ ଜଳ ଜଳ କରି ଦେଖେଇ ଦେଇଛନ୍ତି। କହିଲେ ପଣେ କାହାଣେ ପଇସା ଦେଇଦେଲେ, କଉଡ଼ି ଦେଇଦେଲେ, ଲାଗିଗଲେ କାମରେ। ଆଉ କହିଲେ ବେଦଧାରୀ ତତ୍ତ୍ୱ ପଣ୍ଡିତ ମାନେ, ଯେଉଁମାନେ ପ୍ରକୃତରେ ତତ୍ତ୍ୱଜ୍ଞ, ପ୍ରକୃତରେ ଜ୍ଞାନୀ, ସେମାନେ ବିଚରା ତଳକୁ ତଳକୁ ଏଇମାନଙ୍କ ଦ୍ୱାରା ଚାପି ହେଇଯିବେ। ହଁ, ବେଦ ଜ୍ଞାନର ପ୍ରକୃତ ଅଧିକାରୀ ପଣ୍ଡିତମାନଙ୍କୁ ଉଚିତ ସ୍ଥାନ ମିଳିବ ନାହିଁ ଆଜ୍ଞା। ଅର୍ଥ ରୋଜଗାର ପାଇଁ କାହାଣେ ପଣେ କଉଡ଼ି ମିଳିଗଲେ ବ୍ରହ୍ମଜ୍ଞାନ ଚର୍ଚ୍ଚା ଆଜ୍ଞା ରାସ୍ତାରେ ଘାଟରେ ହେବ। ଏଇ ଅବସ୍ଥା ଯେତେବେଳେ ଉପୁଜିବ, ମନେ ରଖ ଭୀଷଣ ଭୟଙ୍କର ସ୍ଥିତି ପହଞ୍ଚିଲା ବୋଲି ବୁଝିବ। ସତ୍ସଙ୍ଗଟା ଆଉ ସତ୍ସଙ୍ଗ ହେଇ ରହିବ ନାହିଁ। ସତ କିଏ ରହିଲା ତା ଭିତରେ? ମିଛୁଆ, ଧୂଆଁଖିଆ, କଣ୍ଠିମାଳିଆ। ସତ କିଏ? ପରଧନ ହରଣକାରୀ, ପଇସା ନେଇ ବ୍ରହ୍ମଜ୍ଞାନ କହୁଥିବା ଲୋକ। ସତ କିଏ? ଯାହାର ଆଚରଣ ଉଚ୍ଚାରଣ ସବୁ ଅଲଗା, କଥା କହିବେ ଗୋଟେ ପଟେ, କାମ କରୁଥିବେ ଆଉ ଗୋଟେ ପଟେ, ଉଚ୍ଚ କୂଳରେ ଜନ୍ମ ହେଇଛ ବୋଲି ଘଣ୍ଟ ବଜାଉଥିବେ, ଅତି ନୀଚ କାର୍ଯ୍ୟ କରୁଥିବେ। ସେଇ କଥା ମହାପୁରୁଷ କହିଲେ, ଚଣ୍ଡାଳକୁ ଶିକ୍ଷା ଦେବେଟି ଅର୍ଥ ଲୋଭରେ ପଡ଼ି, ଅଣାକାର ସୂତ୍ର ନ ପାଇ ମିଛେ କହିବେ ବଡ଼ି।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ହରିବୋଲ ହରିବୋଲ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ ଜୟ ଜୟ ଅଚ୍ୟୁତ।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆଜ୍ଞା, ଚଣ୍ଡାଳ ଶବ୍ଦ ପ୍ରୟୋଗ କଲେ ମହାପୁରୁଷ ହାଡ଼ିଦାସ। ଚଣ୍ଡାଳ ଶବ୍ଦ ଅର୍ଥ ଗୋଟେ ଜାତି ନୁହଁ ଆଜ୍ଞା। ଚଣ୍ଡାଳ କହିଲେ ସେଇଆକୁ ବୁଝାଯାଏ ଯାହାର ବିଚାର ଅଛି କିନ୍ତୁ ବିଚାର ଅନୁଯାୟୀ କାର୍ଯ୍ୟ କରୁନାହିଁ। ଶାସ୍ତ୍ରର ଜ୍ଞାନ ଅଛି, ବହିରୁ ପଢ଼ିଛି, ହେତୁରେ ରଖିଛି, ଗୁରୁ ଶିଖେଇଛନ୍ତି, ଜ୍ଞାନୀ ଗୁଣୀ ବଡ଼ ଲୋକମାନେ କହି ଯାଇଛନ୍ତି, ସେ ଜାଣି ମଧ୍ୟ ଅଜଣା ପରି ଯିଏ କାର୍ଯ୍ୟ କରୁଛି ତାକୁ କହନ୍ତି ଚଣ୍ଡାଳ। ହାତୁ ଚଣ୍ଡାଳ କ'ଣ କଲୁରେ, ତା ଅର୍ଥ ଗୋଟେ ଜାତି ନୁହଁ। ଚଣ୍ଡାଳ ଅର୍ଥ ସେଇ ବ୍ୟକ୍ତି ଯିଏ ପ୍ରକୃତରେ ଜାଣିଛି କିନ୍ତୁ ଜାଣି ମଧ୍ୟ କରେ ନା। କାହିଁ କରେ ନା? ଯଦି ଜାଣିଛି ଆଜ୍ଞା, ସତ୍ କ'ଣ ଜାଣେ? ଦୁର୍ଯ୍ୟୋଧନ ଆଜ୍ଞା କ'ଣ କହିଲା? ମରି ପଡ଼ିଛି, ମରିଯିବ ଆଉ ଅଳ୍ପ ସମୟ ଗଲେ, କହୁଛି ହେ କୃଷ୍ଣ, ହେ କେଶବ, ଜାନାମି ଧର୍ମ ନ ଚମେ ପ୍ରବୃତ୍ତି, ଜାନାମି ଅଧର୍ମ ନ ଚମେ ନିବୃତ୍ତି। ଭଗବାନ କୃଷ୍ଣ ବଡ଼ ବଡ଼ ଆଖି କରି ଚାହିଁଲେ, କହିଲେ କ'ଣ କହୁଛୁ ବାବା? ନା ଧର୍ମ କ'ଣ ମୁଁ କ'ଣ ଜାଣିନି? ବହୁତ ପଢ଼ିଛି, ମୁଁ କ'ଣ ଜାଣିନି? କିନ୍ତୁ ମୁଁ ସେ ରାସ୍ତାରେ ଗଲିନି। ଅଧର୍ମ କ'ଣ ମୁଁ କ'ଣ ଜାଣିନି? କିନ୍ତୁ ମୁଁ ସେଥିରୁ ନିବୃତ୍ତ ହେଲିନି। ଏଇଗୁଡ଼ାକ ହେଲା ଚଣ୍ଡାଳ ଦୋଷ, ଗୁରୁ ଚଣ୍ଡାଳ ଦୋଷ। ଅର୍ଥାତ୍ ଅନେକ ଗୁରୁତ୍ୱ ଅଛି, ଅନେକ ଜାଣିଛ, କିଛି କାର୍ଯ୍ୟରେ ଲଗାଉନ। ମହାପୁରୁଷ କହୁଛନ୍ତି ଏମିତିଆ ଲୋକ ଗୁଡ଼ାକଙ୍କର ସତ୍ସଙ୍ଗ ହବ, ଗୋଟେ ମେଳକ ହେବେ। ସେ ଠାବଟା କୋଉଠି? ଏଇ ସଂସାର ଆଜ୍ଞା। ଏଇ କଳି କାଳରେ ଏଇଭଳି ଲୋକମାନଙ୍କର ଗୋଟିଏ ସତ୍ସଙ୍ଗ ହବ। ଖଚୁଆ, ମିଛୁଆ, ଚୁଗୁଲିଆ, ମିଛ କଣ୍ଠି ମାଳିଆ, ମିଛ ନାମଧାରୀ, ମିଛ ବ୍ରହ୍ମଜ୍ଞାନୀ ଗୁରୁ, ଭଣ୍ଡ ସନ୍ନ୍ୟାସୀ, ଏଇମାନଙ୍କର ସବୁ ମେଳକ ହେବ। ଦେଖୁନାହାନ୍ତି ଆପଣ, ବଡ଼ ବଡ଼ ଯାଗ ଯଜ୍ଞ ଅନୁଷ୍ଠାନ, ହଜାର ହଜାର ଲୋକ ଆଜ୍ଞା। ଦେଖିବେ ଆପଣ ସତ୍ସଙ୍ଗ 3 ଦିନ ସରିଲା ବେଳକୁ ସବୁ ବୋତଲ ଗଡ଼ୁଥିବ, 3 ଦିନ ସତ୍ସଙ୍ଗ ସରିଗଲା ବେଳକୁ ସେପଟେ କଣ୍ଟା ମାଳ ଗଦା ହେଇଥିବ, ଆହୁରି ଆହୁରି କ'ଣ କ'ଣ ଶବ୍ଦ କହିହେବ ନାହିଁ। ଆପଣ ଯେତେବେଳେ ସଫାସଫି କରିବାକୁ ଯିବେ ଜାଗାଟାକୁ, ଗୋଟେ ସତ୍ସଙ୍ଗ କ୍ଷେତ୍ରରୁ କେତେ କୁସଙ୍ଗ ଅସତସଙ୍ଗର ଜିନିଷ ସବୁ ପାଇବେ। ଆପଣଙ୍କୁ ଏଇଆ ଚାଲିଥିଲା ଏଠି, ଆମେ ସେଟା ଜାଣିପାରୁନେ, ମହାପୁରୁଷ ଜାଣିଛନ୍ତି। ତେଣୁ ହରିଦାସ ମହାପୁରୁଷ ଶବ୍ଦରେ ଏ ନିଛକ ଚିତ୍ର ବର୍ଣ୍ଣନା କରି ଯାଇଛନ୍ତି, ଏମିତିଆ ସତ୍ସଙ୍ଗ ହେବ। ଅଣାକାର ସୂତ୍ର ପାଇନଥିବେ, ଭଗବାନଙ୍କର ପ୍ରକୃତ ସୂତ୍ର ପାଇନଥିବେ। ଅଣ ଆକାର, ଆକାର ନାହିଁ ଯେଉଁ ମହାପ୍ରଭୁଙ୍କର। ମହାପ୍ରଭୁଙ୍କୁ ଦୁଇଟା ରୂପରେ ବୁଝିବାକୁ ପଡ଼ିବ, ସେ ଆକାରରେ, ସେ ପୁଣି ଅଣାକାର ନିରାକାରରେ। ସେ ସୂତ୍ର କେହି ପାଇନଥିବେ, ଜାଣିନଥିବେ, କିନ୍ତୁ ତାହା ନ ଜାଣି କ'ଣ କରିବେ ନା ମିଛ ମିଛ କହୁଥିବେ। ହଁ, ଏ ଭଗବାନ କାଲି ରାତିରେ ପୁରା ଦେଖାଦେଲେ, ମୋତେ ସ୍ୱପ୍ନରେ କହିଲେ ଏମିତି ସେମିତି, ମୁଁ ଚାଲି ଯାଉଥିଲି, ପ୍ରଭୁ ଆସିଲେ କହିଲେ ଆରେ ଏମିତି କରିବୁନୁ, କଡ଼େ କଡ଼େ ଏମିତି, ମୁଁ ଶୋଇ ରହିଲେ ନିର୍ଦ୍ଦେଶ ଦିଅନ୍ତି, ବସି ଉଠିଲେ ପ୍ରଭୁଙ୍କ କଥା, ମୋ ହୃଦୟରେ ପ୍ରଭୁ ଅଛନ୍ତି। ନାନା ପ୍ରକାରେ ଭାଣ୍ଡ ତାମସା କରି କଳିକାଳର ମଣିଷ ଜୀବନ ବଞ୍ଚିବ। ମହାପୁରୁଷ ତାର ଗୋଟେ ସୁନ୍ଦର ସ୍ପଷ୍ଟ ଚିତ୍ର ଦେଲେ। ଚାଲନ୍ତୁ, ଏଇ ଯେଉଁ ଠକ ଭଣ୍ଡ ପ୍ରତାରକମାନଙ୍କ ହାବୁଡ଼ରେ ଆମେ ଯେମିତି ନ ପଡ଼ିବା, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ମୋତେ ଖଳ ଅଳସୁଆ ନିକଟେ ନିଅ ନାହିଁ ଦୁଃଖେ ଅବା ସଙ୍କଟେ। ମୋର ଜୀବନରେ ଦୁଃଖ ଅଛି, ସଙ୍କଟ ଅଛି, ଏହା ତ ଥୟ ପ୍ରଭୁ, କିନ୍ତୁ ମୋତେ ସେ ଖଳ ଲୋକ, ଖଚୁଆ ଲୋକ, ମିଛୁଆ ଲୋକଙ୍କ ପାଖକୁ ନିଅ ନା। ଦୁଃଖ ଯେତେ ସଙ୍କଟ ପଡ଼ୁ ପଛେ ମୋତେ ତମରି ପାଖରେ ରଖିଥାଅ, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ। ସରି ସରି ଆସିଲା ଆଜିର ସମୟ। ଆଶା କରିବି ଭବିଷ୍ୟ ମାଳିକାରେ ଏଇ ସୁନ୍ଦର ଦିବ୍ୟ ଅବତାରୀ ପୁରୁଷମାନଙ୍କର ଏ ସୁନ୍ଦର ଭବିଷ୍ୟ କଥନର କଥା ଆମ ଜୀବନରେ ନିଶ୍ଚୟ ପରିବର୍ତ୍ତନ ଆଣିବ। ଏଇଠି ରହୁଛି, ଗୁରୁଦେବଙ୍କର ସ୍ମରଣ କରି ଦୁଇବାର କୀର୍ତ୍ତନ। ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍,
ଅଚ୍ୟୁତାୟ ଶରଣମ୍ ଅନନ୍ତାୟ ଶରଣମ୍।
ଆହା ଅଚ୍ୟୁତାୟ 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 ଶରଣମ୍,
ଅଚ୍ୟୁତାୟ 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 ଶରଣମ୍।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।